ବରଷୁଛେ ଜୁଏ। ଦିନ୍ ବେଲା ଡହଡହ ଖରା, ବେଲ ବୁଡାକେ ଗୁଲଗୁଲି। ତାତିନୁ ନିସ୍ତାର୍ ନାଇଁନ। ସବୁ ଦିନେ ତାତି 40 ଡିଗ୍ରୀ ଉପରେ ରହୁଛେ। ଖରା ଲାଗି ଡହକବିକଲ୍ ହେଇପଡୁଛନ୍ ବୌଦ୍ଧ ଜିଲ୍ଲାବାସୀ। ସକାଲର୍ ୯-୧୦ ବଜେ ପରେ ଘରୁ ଭଟାକେ ବାହାରିବାରଟା ବନେ ମୁସ୍କିଲ୍ ହେଇପଡୁଛେ। ଅତି ଦରକାରୀ ନାଇଁ ପଡଲେ କେହି ଘରୁ ଭଟାକେ ନାଇଁ ବାହାରବାର୍। ଜରୁରୀ କାମ୍ ପଡଲେ ଛତା, ପାଏନ୍ ବୁତଲ୍ ଧରିକରି ଯାଉଛନ୍। ଖରାର୍ ଦାଉନୁ ଲୋକ୍ମାନେ ତ୍ରାହି ପାଏବାର୍ ଲାଗି ରୋଡତରା ନେ ଥିବାର୍ କୁଶେର୍, ଲସି, ତରଭୁଜ ଦୁକାନେ ଭିଡ୍ ଜମଉଛନ୍। ଅଲଗା ବରଷ୍ ମାନକର୍ ଅପେକ୍ଷା ଇଥର ବୌଦ୍ଧ ଜିଲ୍ଲାନେ ଖରା କଲବଲ୍ କରିଦଉଛେ ବୋଲି ସ୍ଥାନୀୟ ଲୁକେ କହୁଛନ୍।
ଦେଖନ୍ତୁ, ବର୍ତ୍ତମାନ ଖରା ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯେମିତି ଚାଲିଛି, ଟିଟଲାଗଡ଼ ପରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ତାପମାତ୍ରା ସର୍ବାଧିକ ରହୁଛି, 42 ଡିଗ୍ରୀ ପାର କଲାଣି। ଆଉ ଦିନ 10ଟା ସମୟରେ ଦେଖିବାକୁ ଗଲେ ଦୋକାନ ବଜାର ସବୁ ଖାଁ ଖାଁ ହେଇଯାଉଛି, ସବୁ ମାର୍କେଟ ଶୂନ୍ୟ ହେଇଯାଉଛି। ଆଉ ଖରା ଦାଉରୁ ରକ୍ଷା କରିବା ପାଇଁ ଲୋକେ ଆଖୁପଣା, ଦହି ଦୋକାନ ଆଉ ଲସି ଦୋକାନ ବିଭିନ୍ନ ସବୁ କରୁଛନ୍ତି। ଆଉ ବର୍ତ୍ତମାନ ପ୍ରଶାସନ ତରଫରୁ ବି ପାଣି ଜଳଛତ୍ରର ବ୍ୟବସ୍ଥା କରାହେଇଛି, ପ୍ରତ୍ୟେକ ଗାଁ ମାନଙ୍କରେ ଜଳଛତ୍ରର ବ୍ୟବସ୍ଥା କରାହେଇଛି।
କଷିକି ଖରା ହଉଛେ, 10 ବାଜିଗଲା ଯାଇଲେ ଶୋଷ ବହୁତ ହଉଛେ, ଆଉ ଭଟାକୁ ବାହାରି ହେଉନାହିଁ।
ବୌଦ୍ଧ ଜିଲ୍ଲାରେ ବହୁତ ଜୋରେ ତାପମାତ୍ରା, ଯାହାକି ବିଗତ 2-4 ଦିନ ହେଲା ଲାଗି ରହିଛି, 42 ଡିଗ୍ରୀ ଅଧିକ ତାପମାତ୍ରା ଲାଗିଛି। ଯାହା ଲୋକମାନେ 10ଟା ପରେ ଆଉ ଘରୁ ବାହାରିବାଟା ଅସମ୍ଭବ ହୋଇଯାଉଛି। ଆଉ ଏମିତି ଗଲେ ଉଦା ଗାମୁଛା, ପାଣି ବୋଟଲ ଧରିକି ଯାଉଛନ୍ତି, ଉଦା ଗାମୁଛା ମୁଣ୍ଡରେ ପକାଉଛନ୍ତି, କଳା ଚଷମା ପିନ୍ଧୁଛନ୍ତି। ବହୁତ ଜୋରେ କିନ୍ତୁ ତାପମାତ୍ରା ଉତ୍ତାପ ଲାଗି ରହିଛି।
ବୌଦ୍ଧ ଜିଲ୍ଲାର କଣ୍ଟାମାଲ, ବୌଦ୍ଧ, ହରଭଙ୍ଗା, ପୁରୁଣା କଟକ ଜାଗାରେ ତାତିର ପ୍ରଭାବ ଲାଗି ରହିଛେ। ଖରା ଝାଉଁକେ ଜିଲ୍ଲା ପ୍ରଶାସନ ଆଏଖ୍ ଆଗାଡ଼େ ରଖିକରି ସବୁ ବ୍ୟବସ୍ଥା କରିଛେ। ଛକ୍ ଜାଗାମାନକୁ ପାଏନ୍ ଛତର ଖୁଲବାର ସାଙ୍ଗେ ହସ୍ପିଟାଲନେ ବେଡ୍, ORS ମହଜୁଦ ରଖାହେଇଛେ। ଗାଁ ସହରମାନକୁ ଖରା ମାସ ଆଘନୁ ଖରାପ ହେଇଥିବାର ନଲକୁଆମାନକୁ ସାଜବାର ଲାଗି ପ୍ରଶାସନ ପଦକ୍ଷେପ ନେଇଛେ। ଖରା ଦିନେ ଦିହିନୁ ଜଳୀୟ ଅଂଶ ନାଇଁ କମବାର୍ ଲାଗି ଅଧିକା ପାଏନ୍ ପିବାର୍ ଲାଗି ଜନସାଧାରଣଙ୍କୁ ଅପିଲ କରିଛନ୍ ବୌଦ୍ଧ CDMO ଡାକ୍ତର ଜୟକୃଷ୍ଣ ମିଶ୍ର।
ଚଳିତ ବର୍ଷର ଗ୍ରୀଷ୍ମ ପ୍ରଭାବ ଏ ବିଗତ 5-6 ଦିନ ହେଲାଣି ଭୀଷଣ ମାତ୍ରାରେ ଅନୁଭୂତ ହେଉଛି। ପୁରୁଣା କଟକ ପ୍ରାୟତଃ ଦିନ 11ଟା ପରେ ଜନଶୂନ୍ୟ ହେଇଯାଉଛି। ଏତେ ବଡ଼ ବଜାର, କିନ୍ତୁ କେଉଁଠି ବି ଜନମାନଙ୍କର ସମାଗମ ହୋଇପାରୁନାହିଁ। ପ୍ରବଳ ଖରା ଅନୁଭୂତ ହେଉଛି। ଏଥିରେ ଜନମାନସ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି।
ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ତାପମାତ୍ରା ପ୍ରତିଦିନ ବଢ଼ିବାରେ ଲାଗିଛି। 2 ଦିନ ଯେପରିକି ସୂଚନା ଅଛି, 2 ଦିନ ଭିତରେ 40 କ୍ରସ୍ କରିସାରିଲାଣି। ଆଉ ଦିନ 11ଟା ହେଲା ବେଳକୁ ବର୍ତ୍ତମାନ ରାସ୍ତାଘାଟ ସବୁ ସୁନସାନ ହେଇଯାଉଛି।
ସନଷ୍ଟ୍ରୋକ୍ ପାଇଁ ଆମେ ଆଗରୁ IEC ପ୍ରସ୍ତୁତ କରିଥିଲୁ, ସବୁଠି ପୋଷ୍ଟର ବି ମରାଯାଇଛି। ଅଂଶୁଘାତ ଜନିତ ପ୍ରତିରୋଧ ପ୍ରତିଷେଧକ କ'ଣ କ'ଣ ଆପଣ ନେବେ ସେ ବିଷୟରେ ବି ପୋଷ୍ଟର ମରାଯାଇଛି ସବୁଠି। ଆମର ଥଣ୍ଡା ପାନୀୟ ବାହାରେ ବି ଅଛି, DHS ପାଖରେ ଅଛି ଏବଂ ଅନ୍ୟ ପାଖରେ ବି ଅଛି। ଭିତରେ ବେଡ଼୍ ଆମର 2-4ଟି ବେଡ଼୍ ଆମର ଅଛି, ଅଂଶୁଘାତ ଜନିତ AC ଲାଗିକିରି ଅଛି ଏବଂ ଆନୁଷଙ୍ଗିକ ସାଲାଇନ୍, ଔଷଧପତ୍ର, ଔଷଧ ଯାହା କିଛି ଦରକାର ଏବଂ ଷ୍ଟାଫ୍ ବି ସେଥିପାଇଁ ସଚେତନ ଅଛନ୍ତି।
ବୌଦ୍ଧ ଜିଲ୍ଲାନେ ଖରା କମବାର୍ ନାଁ ନାଇଁ ଧରବାର୍। ଆଗକେ ଖରା ଅତକା ବଢ଼ବାର୍ ଆଶଙ୍କା କରୁଛେ ପ୍ରଶାସନ। ତାତି ବଢ଼ବାର୍ ସମ୍ଭାବନା ଥିବାର୍ ଲାଗି ବୌଦ୍ଧ ଜିଲ୍ଲାନେ ୟେଲୋ ୱାର୍ଣ୍ଣିଂ ଦେଇଛେ ପାଣିପାଗ ବିଭାଗ।